ଯାଜପୁର ବ୍ଲକ ଅନ୍ତର୍ଗତ ଚଇନପୁର ପଞ୍ଚାୟତର ସୁଦର୍ଶନ ପାଢ଼ୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦାମୋଦର ମିଶ୍ରଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ମଣ୍ଡଳ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସ୍ମୃତିରେଖା ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ 5T ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାର ପ୍ରକାର ଭେଦ ସମ୍ପର୍କରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ। ଅତିରିକ୍ତ ତହସିଲଦାର ପ୍ରଗତିକା ବଳ ଯୋଗଦେଇ ଶିକ୍ଷା ବ୍ୟବସ୍ଥାକୁ ସଫଳ କରିବାକୁ ହେଲେ ସଂଘବଦ୍ଧ ଭାବେ ପ୍ରୟାସ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ତେବେ ବିଶେଷ ଆକର୍ଷଣ ଚଇନପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିନ୍ତାମଣି ପାଣି ଯୋଗ ଦେଇଥିଲେ, ଯାହାଙ୍କ ପ୍ରତିଷ୍ଠାରେ ହିଁ ଉଚ୍ଚ ବିଦ୍ୟାଳୟର ମୂଳଦୁଆ ପଡ଼ିଥିଲା। ସେ ଯୋଗଦେଇ ସମସ୍ତଙ୍କୁ ଶିକ୍ଷା ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟତ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ନାଚ, ଗୀତ, ଖେଳ ଓ ରଚନା ଆଦି ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସରପଞ୍ଚ ବୈଷ୍ଣବ ରାଉତ ଓ ପୁରାତନ ଛାତ୍ର ବ୍ରଜ ସିଂହଙ୍କ ଅଧ୍ୟକ୍ଷତାରେ ସମାପନ ହୋଇଥିଲା। ଏଥିସହ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଦେଇ ବିଦ୍ୟାଳୟର କର୍ତ୍ତୃପକ୍ଷ ସମ୍ମାନିତ
ନମସ୍କାର, ମୋ ନାଁ ଅକ୍ଷୟ କୁମାର ପଣ୍ଡା। ମୁଁ ସୁଦର୍ଶନ ପାଢ଼ୀ ହାଇସ୍କୁଲର ପୁରାତନ ଛାତ୍ର। ଆଉ ଯାହା ମୋତେ ଆଜି ବହୁତ ଖୁସି ଲାଗୁଛି। ମୋର ବି ଆଶା ଥିଲା ଏମିତି ଆମ ସ୍କୁଲକୁ କରିବା କି ଏମିତି କରିବା, ବଡ଼ ବଡ଼ ପ୍ରୋଗ୍ରାମ୍ କରିବା। ଆଜି ସେଇ ଆଶା ସଫଳ ହେଇଛି। ମୁଁ ବହୁତ ଖୁସି। ଆମ ସାର୍ ଗୁରୁ, ପ୍ରିୟ ଗୁରୁ ଚିନ୍ତାମଣି ସାର୍ଙ୍କୁ ମୋର ନମସ୍କାର। ଆଉ ସିଏ ବି ଯେଉଁ ସ୍ୱପ୍ନ ଦେଖିଲେ, ଆଜି ଆମେ ପୂରଣ କରିବାକୁ ଯାଉଛୁ। ଯାହା ହଉ, ଭାରି ଖୁସି ଲାଗୁଛି। ଆଜି ସାର୍ ବହୁତ ଖୁସିରେ କହିଲେ କି ଯାହା ହଉ, ପୁରାତନ ଛାତ୍ରଛାତ୍ରୀମାନେ ମିଶିକି ଗୋଟେ ଫଙ୍କସନ୍କୁ ସକ୍ସେସ୍ କରୁଛନ୍ତି।
ସମସ୍ତେ ଏକତ୍ରିତ ହେଇଯିବେ।
ମୁଁ ହେମନ୍ତ କୁମାର ସାହୁ। ମୁଁ ଏଇ ସୁଦର୍ଶନ ପାଢ଼ୀ ହାଇସ୍କୁଲ ବିଦ୍ୟାଳୟର ଯେଉଁ ଜଣେ ପୁରାତନ ଛାତ୍ର, ତାମାନେ ଆମ ସ୍କୁଲର ମୁଁ ତୃତୀୟ ବ୍ୟାଚ୍ର ଜଣେ ଛାତ୍ର। ବର୍ତ୍ତମାନ ମୁଁ ଜଣେ ଓଲ୍ଡ ଷ୍ଟୁଡେଣ୍ଟ କମ୍ ମୁଁ ଜଣେ ମଧ୍ୟ ହାଇସ୍କୁଲର ଶିକ୍ଷକତା କରୁଛି, ଜଣେ ହାଇସ୍କୁଲର ବିଜ୍ଞାନ ଶିକ୍ଷକ। ଆଜିର ଆମର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ସୁରଭି ପ୍ରୋଗ୍ରାମ, ଆମର ମଣ୍ଡଳ ସ୍ତରୀୟ ସୁରଭି ପ୍ରୋଗ୍ରାମ 2022। ଏଇଟା ହେଉଛି ଗୋଟିଏ ଏତେ ବଡ଼ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମରେ କ'ଣ କରାହେଉଛି ନା ଆମର ଛୋଟ ଛୋଟ କୁନି ଶିଶୁମାନଙ୍କୁ, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଉଛି, ଯେଉଁ ପ୍ଲାଟଫର୍ମରେ ସେମାନଙ୍କର ବିଭିନ୍ନ ଯେଉଁ ଜ୍ଞାନ ରହିଛି, ଯେଉଁ ଗୁଣ ରହିଛି, ଗାରିମା ରହିଛି, ସେମାନଙ୍କୁ କ'ଣ କରାହେଉଛି ନା ଟିକେ ଏକ୍ସପ୍ଲଏଟ୍ କରାଗଲେ ସେମାନେ ଆହୁରି ଉପରକୁ ଉପରକୁ ଯାଇପାରିବେ। କାହା ଦେହରେ କେଉଁ ଗୁଣ ଅଛି, କ'ଣ ଅଛି, ସେଗୁଡ଼ିକ କ'ଣ ହେଉଛି ନା ଧୀରେ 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 ପ୍ରସ୍ଫୁଟିତ ହେଇକି ଚାଲିଛି। ଯେଉଁଟା ହେଉଛି କ'ଣ ନା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ଯେଉଁ ପ୍ରୟାସ ଦ୍ୱାରା ଛୋଟ ଛୋଟ ଛୁଆ ଛୋଟ ବେଳରୁ ସେମାନେ କେମିତି ତାଙ୍କ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବା ଯାହା ସେମାନେ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ଦିଗକୁ ସେମାନେ ଯିବାକୁ ଚାହୁଁଛନ୍ତି, କେମିତି ସେଠି ଯାଇ ପହଞ୍ଚି ପାରିବେ, ଏଇଟା ହେଉଛି ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଆଉ ଆଜିର ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି ଆମର ଏଇ ଯେଉଁ ସୁଦର୍ଶନ ପାଢ଼ୀ ହାଇସ୍କୁଲରେ, ଏଥିରେ ମୁଁ କହିବି ନା ଏଠି ଟିଚରମାନଙ୍କର ସହଯୋଗ ଅଛି, କିନ୍ତୁ ଆମର ଯେଉଁ ପୁରାତନ ଛାତ୍ରମାନେ ରହିଛନ୍ତି, ସେମାନଙ୍କର ସହଯୋଗଟା ହେଉଛି ସବୁଠୁ ବଡ଼। ତାଙ୍କର ସାହାଯ୍ୟ ବିନା ଏତେ ବଡ଼ ପ୍ରୋଗ୍ରାମକୁ ସଫଳ କରିବା କେବେ ସମ୍ଭବ ବି ହେଇପାରିନଥାନ୍ତା। ଯାହା ହଉ, ମୁଁ ଧନ୍ୟବାଦ ଦେବି ସେଇ ମୋର ଭାଇମାନଙ୍କୁ, ମୋର କୁନି କୁନି ଭାଇ ଏବଂ ମୋର ବଡ଼ ଭାଇମାନଙ୍କୁ, ଯେଉଁମାନେ ଆନ୍ତରିକତାର ସହିତ ଏ କାର୍ଯ୍ୟକୁ ସଫଳ କରିବାକୁ ଚେଷ୍ଟା କରିଛନ୍ତି। ଆଉ ତାପରେ କହିବି, ଆମ କ୍ଲଷ୍ଟର, ଆମ ଯେଉଁ ବ୍ଲକ ରହୁଛି ବା ମଣ୍ଡଳ ରହୁଛି, ଯାଜପୁର ମଣ୍ଡଳ ବା ଯାଜପୁର ବ୍ଲକ, ସେ ବ୍ଲକର 17ଟା କ୍ଲଷ୍ଟର ରହିଛି। 17ଟା କ୍ଲଷ୍ଟରର ଯେଉଁ CRCC ବନ୍ଧୁମାନେ ଅଛନ୍ତି, CRCC ସାର୍ମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ତାଙ୍କର ଯେଉଁ ଆନ୍ତରିକ ଉଦ୍ୟମ ହେଲା, ଦିନରାତି ପରିଶ୍ରମ କଲା ଫଳରେ କ'ଣ ହେଉଛି ନା ଆଜିର ଏ ପ୍ରୋଗ୍ରାମ ସଫଳ ହୋଇପାରିଛି।
ମୋ ନାଁ ହେଉଛି ବୈଷ୍ଣବ ଚରଣ ରାଉତ। ମୁଁ ଏ ପଞ୍ଚାୟତର ସରପଞ୍ଚ। ଆଜି ଆମର ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି ସୁଦର୍ଶନ ପାଢ଼ୀ ହାଇସ୍କୁଲର, ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏତେ ବଡ଼ ପ୍ରୋଗ୍ରାମ କରିଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଏ ସ୍କୁଲର ଯିଏ ପ୍ରାଣ ପ୍ରତିଷ୍ଠାତା ଚିନ୍ତାମଣି ସାର୍, ଯେଉଁ ସ୍ୱପ୍ନ ଦେଖିଥିଲେ 30 ବର୍ଷ, 40 ବର୍ଷ ପୂର୍ବରୁ, ଏଇ ଯେଉଁ ଭିତ୍ତିଭୂମିର ସ୍ୱପ୍ନ ଦେଖିଥିଲେ, ଯାହା ମୋତେ ଆଜି ବହୁତ ଖୁସି ଲାଗିଲା। ସାର୍ ନିଜେ ଆସିକି ଯେତେବେଳେ ଏ କଥାଟି କହିଲେ, ବହୁତ ଖୁସି ଲାଗିଲା ଯେ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି, ମୁଁ ଏ ଜାଗାରେ ବସିଛି। ତେଣୁ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା, ଆଜି ଏଇ ଯେଉଁ ଷ୍ଟ୍ରକ୍ଚର ସବୁ ଛିଡ଼ା ହେଇଛି, ଏଇ ଯେଉଁ ବିଲ୍ଡିଂ ହେଇଛି, ଯେଉଁ 5T ହେଇଛି, ଏ ପ୍ଲେ ଗ୍ରାଉଣ୍ଡ ହେଇଛି, ଏ ଯେଉଁ ଆମର ପାର୍କ ହେଇଛି, ସବୁର ସେ ହେଉଛନ୍ତି ଆମର ପ୍ରିୟ ବିଧାୟକ।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।